ଯିବା। ହଉ, ଏଥର ତ ମନ ଶାନ୍ତି ହେଇଗଲା ନା? ଚାଲୁନୁ, ଆରେ ଚାଲ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ ଭାବୁଛୁ ରାଧା?
ମରିଗଲା ଏ ରାଧା।
ଏଇ!
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସେ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବି? ତାହେଲେ ମୁଁ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ଘରକୁ ଯିବା ପାଇଁ ବାଟ ତ ସିଏ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଥିଲୁ ବା?
ଦେଖ ଏ ରାଧାକୁ। ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ନାଇଁ ରାଧା, ମୁଁ ତୋ ଦେହକୁ ଭଲ ପାଏନି, ମୁଁ ତୋ ମନକୁ ଭଲ ପାଏ। ସେ ଅମଣିଷର ତ ଦେହ ଦରକାର ଥିଲା, ସିଏ ତ ଦେହ ଉପରେ ଅଧିକାର ସାବ୍ୟସ୍ତ କରେ। ହେଲେ ଏ ରାମର ପରା ତ ମନ ଦରକାର।